କଟକ ମୁଣ୍ଡଳି ବ୍ରିଜରୁ ମହାନଦୀକୁ ଡେଇଁଲେ ଯୁବକ। ମୁଣ୍ଡଳି ବ୍ରିଜରୁ ଡେଇଁବା ଆଗରୁ ସେ ନିଜ ପତ୍ନୀଙ୍କୁ ଭଏସ୍ ମେସେଜ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବାରଙ୍ଗ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବ୍ରିଜ୍ ଉପରେ ବାଇକ୍ ଥୁଆ ହୋଇଥିବାର ଦେଖିଥିଲେ। କାହାକୁ ନ ପାଇବାରୁ ଗାଡ଼ିଟିକୁ ଗୋଡ଼ିସାହି ଫାଣ୍ଡିକୁ ନିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ଗୋଡ଼ିସାହି ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସଠାରୁ ଖବର ପାଇ ପରିବାର ଲୋକ ଗୋଡ଼ିସାହି ଫାଣ୍ଡିକୁ ଆସିଥିଲେ। ଯୁବକଙ୍କ ପରିଚୟ ମିଳିଛି। ଯୁବକ ଜଣକ ଖୋର୍ଦ୍ଧା ବୋଲଗଡ଼ ଗବଡ଼ି ଗାଁର ହେମନ୍ତ କୁମାର ସାହୁ। ସେ ପରିବାର ସହିତ ସିଡିଏ ସେକ୍ଟର 10 ଅଞ୍ଚଳରେ ରହନ୍ତି। କଟକ ମୁଣ୍ଡଳି ବ୍ରିଜରୁ ମହାନଦୀକୁ ଡେଇଁଲେ ଯୁବକ ଏବଂ ମୁଣ୍ଡଳି ବ୍ରିଜରୁ ଡେଇଁବା ଆଗରୁ ସେ ନିଜ ପତ୍ନୀଙ୍କୁ ମଧ୍ୟ ଭଏସ୍ ମେସେଜ ଦେଇଥିଲେ। ଗତକାଲି ବିଳମ୍ବିତ ରାତିର ହେଉଛି ଏ ଘଟଣା। ମନୋଜ ସ୍ୱାଇଁ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ଇଏ ଘଟଣାକୁ ନେଇ ସ୍ପଷ୍ଟ ତଥ୍ୟ କିଛି ଜଣାପଡ଼ିଲାଣି, ଯେହେତୁ ପୋଲିସ ମଧ୍ୟ ତଦନ୍ତ କରୁଛି, ପରିବାର ଲୋକଙ୍କୁ ପଚରା ଉଚରା କରାଗଲାଣି କି?
ଆଜି ସକାଳୁ ଯେତେବେଳେ ପରିବାର ଲୋକ ଏ ବିଷୟରେ ଖବର ପାଇଥିଲେ, ପୋଲିସ ଯାଇ ତାଙ୍କ ଘରେ ପହଞ୍ଚିଥିଲା। ତ ତାପରେ ପରିବାର ତାଙ୍କ ଦାଦା ଆଉ ଜଣେ ସମ୍ପର୍କୀୟ ଭାଇ ହେବେ, ସେ ଆଜି ଆସି ଏଇ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚିଥିଲେ। ଫାଣ୍ଡିରୁ ସେ ବାରଙ୍ଗ ଥାନା ଯାଇଛନ୍ତି ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ। ତେବେ ଯାହା ଘଟଣାଟି ଥିଲା, କାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଥିଲା, ବାରଙ୍ଗ ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ବ୍ରିଜ ଉପରେ ଗୋଟେ ଏକ୍ସେଲ ବାଇକ୍ ଥୁଆ ହେଇଥିଲା। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ସିଧାସଳଖ ଦେଖିବି, ଯୋଉଟା ଫାଣ୍ଡିରେ ଆସି ଅଟକ ଅଛି। ଏଇ ଯୋଉ ଏକ୍ସେଲ ଲୁନାଟି ଅଛି, ଏଇ ଲୁନାଟି ବ୍ରିଜ ଉପରେ ଥୁଆ ହେଇଥିଲା। ସେ ଲୁନା ଉପରେ ବି, ଲୁନାରେ ଦେଖିବେ ଆପଣ ଦେଖିପାରୁଥିବେ କିଛି ଖାଦ୍ୟ ବି ଅଛି, ସେ ଖାଦ୍ୟ ତାପରେ ଥିଲା। ତ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଥିଲା, ପେଟ୍ରୋଲିଂ ବେଳେ ଏଇ ଗାଡ଼ି ଯୋଉ ଲୁନାଟିକୁ ଯେତେବେଳେ ବ୍ରିଜ ଉପରେ ଦେଖିଥିଲା, ସେଠି ଖୋଜାଖୋଜି ସେ କରିଥିଲେ, କାଳେ କିଏ ରଖିଥିବେ, ଯେହେତୁ ନଦୀରେ ଏବେ ପାଣି ଅଛି। ତ କିଛି ସମୟ ଅପେକ୍ଷା କଲା ପରେ ଯଦି କେହି ନ ଆସିବାରୁ ସେ ଲୁନାଟିକୁ ଫାଣ୍ଡିକି ଆଣିଥିଲେ। ସେଇ ନମ୍ବରରୁ ସେ ଲୋକଙ୍କର ପରିଚୟ ଖୋଜିବା ପାଇଁ ଚେଷ୍ଟା କରିଥିଲେ। ତେବେ ସେ ଯୋଉ ଲୁନାଟି ଯୋଉ ଥୁଆ ହେଇଥିଲା, ତାଙ୍କ ନାଁ ହେମନ୍ତ ସାହୁ ବୋଲି ଜଣାପଡ଼ିଥିଲା ଆଉ ସିଡିଏ ଅଞ୍ଚଳର। ତେଣୁକରି ସେ ସିଡିଏ ପୋଲିସ ସହାୟତାରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ଘର ପରିବାରଙ୍କୁ ଖବର ଦେଇଥିଲେ ଯେ ଏଇଭଳି ଗୋଟେ ଘଟଣା ଘଟିଥିଲା। ତାପରେ ତାଙ୍କ ସ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ସ୍ତ୍ରୀ ଯୋଉ ଅଛନ୍ତି ପ୍ରତିମା ମହାପାତ୍ର, ସିଏ କହିବା କଥା ଯେ କାଲି ଦିନରେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଟିକେ ପରିବାର କଳହ ହେଇଥିଲା, ଆଉ ତାଙ୍କର ବି ଯୋଉ ଯିଏ ନିଖୋଜ ଅଛନ୍ତି ଆମର ହେମନ୍ତ ସାହୁ, ସେ କିଛି ତାଙ୍କ ବିଜନେସ୍ ପାଇଁ କିଛି ପଇସା ବି ଧାର ଉଧାର କରିଥିଲେ। ତେଣୁକରି ଏମିତି କିଛି ଘଟଣାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତ ଯୋଉଥିପାଇଁ ସେ ମାନେ ଦିନ 11ଟାରୁ ଘରୁ ଚାଲି ଆସିଥିଲେ। ତାଙ୍କ ସ୍ତ୍ରୀ ତାଙ୍କ ସହିତ ଯୋଗାଯୋଗ କରିବା ବି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ସମ୍ପର୍କ ହେଇପାରିନଥିଲା। ସନ୍ଧ୍ୟାବେଳେ କିଛି ସମୟ କଥା ହେଇଥିଲେ। ତାପରେ ସେ ରାତି 11:45ରେ ଗୋଟେ ଭଏସ୍ ମେସେଜ କରିଥିଲେ ଯେ ମୁଁ ଏଇ ମୁଣ୍ଡଳି ବ୍ରିଜ ଉପରୁ ଡେଇଁକି ଆତ୍ମହତ୍ୟା କରୁଛି ବୋଲି ତାଙ୍କ ସ୍ତ୍ରୀ ଏଇ ଜିନିଷ ଆମକୁ କହିଛନ୍ତି। କିନ୍ତୁ ଘରେ ଯେହେତୁ ପରିବାରରେ କେହି ପୁରୁଷ ଲୋକ ନଥିଲେ, ତେଣୁକରି ସେ ଏ ସମ୍ପର୍କରେ କାହାକୁ ଜଣେଇ ପାରିନଥିଲେ। ରାତି 2ଟାରେ ଯେତେବେଳେ ପୋଲିସ ଯାଇ ଘରେ ପହଞ୍ଚିଛି, ଏ ସମ୍ପର୍କରେ ସେ କହିଛନ୍ତି। ତାପରେ ସକାଳୁ ତାଙ୍କର ଦାଦା ଆଉ ଜଣେ ସମ୍ପର୍କୀୟ ଭାଇ ଆସି ଫାଣ୍ଡିରେ ପହଞ୍ଚିଥିଲେ। ଫାଣ୍ଡି ପୋଲିସ ବି ଯାଇ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ବର୍ତ୍ତମାନ ତାଙ୍କର ଏଫଆଇଆର ଦିଆଯାଉଛି ବାରଙ୍ଗ ଥାନାରେ।
ଖବରକୁ ନେଇ ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ।
ଏଫଆଇଆର ପରେ
ମନୋଜ ସ୍ୱାଇଁ ରହିଥିଲେ ବାରଙ୍ଗ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।